ଜୁଆଖେଳ ଓ କୁକୁଡ଼ା ଲଢ଼େଇର ଆସର ଜମିଛି ବଲାଣି ଥାନା ଅନ୍ତର୍ଗତ, ଉଡୁଛି ପୁଳାପୁଳା ଟଙ୍କା। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ହରମଠସ୍ଥିତ ଧନୁର୍ଜୟପୁର ଗାଁ ପାରିର ଜଙ୍ଗଲରେ କୁକୁଡ଼ା ଲଢ଼େଇ ଓ ଜୁଆଖେଳର ଉଡୁଛି ପୁଳାପୁଳା ଟଙ୍କା। ଆଞ୍ଚଳିକ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୁଏ। ଏହିଠାରେ ଜୁଆଖେଳର ହଜାର ହଜାର ଟଙ୍କା ସଟ୍ଟା ଲାଗୁଥିବା ନେଇ ସୂଚନା। ସପ୍ତାହକୁ 2 ଦିନ ରବିବାର ଓ ବୁଧବାର ଦିନ ଏହି ସ୍ଥାନରେ ଜୁଆ ଖେଳର ଆୟୋଜନ କରାଯାଉଥିବା ସୂଚନା। ଦୂରଦୂରାନ୍ତରରୁ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ବହୁ ମାତ୍ରାରେ ଜୁଆ ଖେଳାଳିମାନେ ଏହି ସ୍ଥାନକୁ ଆସି ଲକ୍ଷ ଲକ୍ଷ ଟଙ୍କା ଜିତିକି କିମ୍ବା ହାରିକି ଯାଇଥାନ୍ତି। ହାବାଡାବା ଜୁଆ ଖେଳ କରାଇ ଅଧିକ ମାତ୍ରାରେ ଟଙ୍କା ରୋଜଗାର କରିବା ଆଶାରେ ସ୍ଥାନୀୟ କିଛି ଖଳ ପ୍ରକୃତିର ଲୋକମାନେ ଏପରି କାର୍ଯ୍ୟ କରିଥାନ୍ତି। ନିରୀହ କୁକୁଡ଼ାମାନଙ୍କ ଜୀବନକୁ ବାଜି ଲଗାଇ ନିଜ ରୋଜଗାର ପନ୍ଥା ଭାବେ ବାଛି ନେଇଛନ୍ତି ଉକ୍ତ ଗ୍ରାମର କିଛି ବ୍ୟକ୍ତି। କୁକୁଡ଼ା ପାଡ଼ା ଜୁଆ ଖେଳକୁ ବେଆଇନ ଭାବେ ଘୋଷଣା କରାଯାଇଥିଲେ ସୁଦ୍ଧା ଏହି କାର୍ଯ୍ୟରେ ଲିପ୍ତ ରହିଥିବା ଲୋକମାନଙ୍କ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବାରୁ ଏମାନେ ନିର୍ଦ୍ୱନ୍ଦ୍ୱରେ ଏହି କାର୍ଯ୍ୟ ଚାଲୁ ରଖିଛନ୍ତି। ହେଲେ କେନ୍ଦୁଝର ଜିଲ୍ଲାର ବଲାଣି ଥାନା ଅଧୀନରେ ରହିଥିବା ହରମଠ କୁକୁଡ଼ାପାଡ଼ା ବେଆଇନ ହୋଇଥିଲେ ସୁଦ୍ଧା ଏହି ସ୍ଥାନରେ ଖୁଲମଖୁଲା କୁକୁଡ଼ାପାଡ଼ା ଚାଲିଛି। ଏହି କୁକୁଡ଼ାପଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହରମଠ ଠାରେ ସବୁଠାରୁ ବେଶୀ ଚାଲିଥିବା ଦେଖିବାକୁ ମିଳିଥାଏ। ହରମଠ ପାଡ଼ା ସପ୍ତାହରେ 2 ଦିନ ଧରି ଚାଲିଥାଏ, ଯେଉଁଥିରେ ଏହି ପାଡ଼ାରେ ଲକ୍ଷ ଲକ୍ଷ ଟଙ୍କା ଜୁଆ ଖେଳ ମଧ୍ୟ ହେଉଥିବା ଅଭିଯୋଗ ହୁଏ। ଏହି ବେଆଇନ କୁକୁଡ଼ା ପାଡ଼ାର ଭିଡ଼ିଓ ଓ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଚାର ହୋଇଥିବା ବେଳେ ସାଧା ପୋଷାକରେ ପୋଲିସ କର୍ମଚାରୀମାନେ ମଧ୍ୟ ମୋଟା ଅଙ୍କର ଏହି ଜୁଆ ଖେଳରେ ସଟ୍ଟା ଲଗାଉଥିବା କୁହାଯାଏ। ଏବେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲା ଆରକ୍ଷୀ କୁଶଲକର ନୀତିନ ଦଗୁଡ଼ୁ ଏହି ଜୁଆ ଖେଳ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ଏବେ କିଛି ମାସ ହେବ ପୁଣି ଆରମ୍ଭ ହୋଇଯାଇଛି କୁକୁଡ଼ାପଡ଼ା ସହିତ ହାବାଡାବା ଭଳି ଜୁଆ ଖେଳ, ଯାହାଦ୍ୱାରା ସାଧାରଣ ଲୋକ ନିଜ ମାସିକ ରୋଜଗାରକୁ ହରାଉଥିବା ବେଳେ ମାଲାମାଲ ହେଉଛନ୍ତି କୁକୁଡ଼ାପଡ଼ା ଗଠନ କରିଥିବା କମିଟି ମେମ୍ବରମାନେ। ଗରିବ ଲୋକ ନିଜ କର୍ମରୁ ପୁଞ୍ଜିକୁ ମଧ୍ୟ ଉକ୍ତ ସଟ୍ଟା ଖେଳରେ ହାରି ନିଜ ପରିବାର ସହିତ କଳହ ଲାଗୁଥିବା ସହିତ ମଦ ପିଇକି ନିଜେ ଜୀବନ ହାରୁଥିବା ମଧ୍ୟ ଦେଖିବାକୁ ମିଳେ। ଜିଲ୍ଲା ଆରକ୍ଷୀ କୁଶଲକର ନୀତିନ ଦଗୁଡ଼ୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଭଳି ବେଆଇନ ଧନ୍ଦାକୁ ଚଲାଉଥିବା ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା ଯେ ହରମଠ କୁକୁଡ଼ାପାଡ଼ା ବେଆଇନ ହୋଇଥିଲେ ସୁଦ୍ଧା ଉକ୍ତ କୁକୁଡ଼ାପାଡ଼ାକୁ ଚଲାଉଥିବା ବ୍ୟକ୍ତିମାନଙ୍କ ଉପରେ ବଲାଣି ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା?
ଇନ୍ଦ୍ରମଣି ବେହେରା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ।
ସାର୍, ଦେଖିବାକୁ ମିଳୁଛି ଯେଉଁ ଇଲିଗାଲ କୁକୁଡ଼ା ପାଡ଼ା, ଏ ସମ୍ବନ୍ଧରେ ଆପଣ କ'ଣ କହିବେ?
କୁକୁଡ଼ାପଡ଼ା ତ ଜିଲ୍ଲାରେ ବହୁତ ଜାଗାରେ ହେଉଛି ଏବଂ ଏ ଖଣି ଖାଦାନ ଇଲାକାରେ ମଧ୍ୟ, ବଡ଼ବିଲ ଥାନା ଅଞ୍ଚଳରେ ବି ଲୁଚି ଚୋରି କରୁଛନ୍ତି ଏବଂ ବଲାଣିରେ ବି ହେଉଛି। ବଲାଣି ଥାନାରେ ଗୋଟେ ବର୍ଡ଼ର ଏରିଆଟା, ସେଇଟା ବହୁତ ସେନ୍ସିଟିଭ୍। ବହୁ ବର୍ଷ ଆଗରୁ ୟାକୁ ଆମେମାନେ କହିବା ପରେ ପ୍ରଶାସନ ତରଫରୁ ବହୁ ପଦକ୍ଷେପ ନେଇକି ତାକୁ ବନ୍ଦ କରିଥିଲେ। କିନ୍ତୁ ଏବେ ତ କୁନ୍ଦୁଲପୋଷି ଏରିଆରେ ତାର ଚାଲିଛି, ପ୍ରଶାସନ ତାକୁ ଦେଖୁ ବି ନାହାନ୍ତି। ପ୍ରଶାସନର ଆଢ଼ୁଆଳରେ କରିବାର କାହାର ଶକ୍ତି ନାହିଁ। ନିଶ୍ଚିତ ଭାବରେ ଥାନାରେ ଏ ବିଷୟରେ ରିପୋର୍ଟ ଥିବ। ହୁଏତ ସେ ତାଙ୍କର କୌଣସି କାରଣରୁ ଥାନା ବାବୁ ଆମର ବଲାଣି ଯିଏ ଅଛନ୍ତି, ସେ କୌଣସି ପଦକ୍ଷେପ ନେଉନଥିବେ, କିନ୍ତୁ ହେଉଛି। ଏଇଟା ଯେ କେତେ କ୍ଷତିକାରକ, କେବଳ ଆର୍ଥିକ ଭାବରେ ନୁହଁ, ମଣିଷ ମଣିଷ ଭିତରେ ଶତ୍ରୁତା ସୃଷ୍ଟି କରିଛି। ଏହା ବହୁ ପୂର୍ବରୁ ଏ ବଡ଼ବିଲ ଯୋଡ଼ା ସେକ୍ଟରରେ ବହୁ ନଜିର ରହିଛି। ତେଣୁ ପ୍ରଶାସନ ଆ ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ଜିଲ୍ଲା ଏସ୍ପି ଏବଂ କଲେକ୍ଟର ଇଲେକ୍ସନର ମାହୋଲ ତା ପୂର୍ବରୁ ବିଗିଡ଼ିବା ପୂର୍ବରୁ ମାହୋଲଟାକୁ ସିଏ ସତର୍କ ହୁଅନ୍ତୁ ଏବଂ ଯେଉଁ କୁନ୍ଦୁଲପୋଷି ଭଳି ଯେଉଁ ଏରିଆରେ ସବୁ ହେଉଛି, ତାକୁ ଅବିଳମ୍ବେ ବନ୍ଦ କରିବା ଦରକାର। ନଚେତ୍ ଇଏ ଦିନେ ଭୟଙ୍କର ପରିସ୍ଥିତି ହେବ। ଜଙ୍ଗଲ ଭିତରେ ବୋଲି କେହି ଭାବିବା ଉଚିତ ନୁହେଁ ଯେ ଜଣାପଡ଼ୁନାହିଁ। ସହରରୁ ତ ଯେଉଁ ଲୋକ କୁକୁଡ଼ା ଧରିକି ଯାଉଛନ୍ତି, ଜୁଆ ଖେଳିବା ପାଇଁ ଯାଉଛନ୍ତି, ସେଟା ତ କୁକୁଡ଼ା ପଡ଼ା ନୁହଁ, ସେ ଏକ ଜୁଆ ପଡ଼ା।